ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କ୍ରିକେଟ ଇତିହାସରେ 2022 ସୁଦ୍ଧା କେଉଁ ଖେଳାଳି ପାଖରେ ରହିଛି ସବୁଠୁ ଅଧିକ ଶତକ ମାରିବାର ରେକର୍ଡ। ଏହି ଭିଡ଼ିଓରେ ଟପ୍ 10 ଖେଳାଳିଙ୍କ ସବୁ ଫର୍ମାଟରେ ଶତକ ବିପକ୍ଷରେ ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏହିପରି ମଜାଦାର କ୍ରିକେଟ ଭିଡ଼ିଓ ଦେଖିବା ପାଇଁ। ନମ୍ବର 10, ରୋହିତ ଶର୍ମା, ଇଣ୍ଡିଆ। ରୋହିତ ଶର୍ମା, ଯିଏକି ବର୍ତ୍ତମାନ ଭାରତ ଟିମ୍ର କ୍ୟାପ୍ଟେନ୍। ରୋହିତ ଶର୍ମା 2007ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି। ରୋହିତ ଶର୍ମାଙ୍କ ନାମରେ ରହିଛି ଟୋଟାଲ 41ଟି ଶତକ। ରୋହିତ ଶର୍ମାଙ୍କ ନାମରେ ଓଡିଆଇରେ 29ଟି ଶତକ ଓ ଟେଷ୍ଟରେ 8ଟି ଶତକ ଏବଂ ଟି20ରେ 4ଟି ଶତକ। ନମ୍ବର 9, କ୍ରିସ୍ ଗେଲ୍, ୱେଷ୍ଟଇଣ୍ଡିଜ୍। କ୍ରିସ୍ ଗେଲ୍ ଜଣେ ଶାନଦାର ବ୍ୟାଟ୍ସମ୍ୟାନ୍। କ୍ରିସ୍ ଗେଲ୍ ୱେଷ୍ଟଇଣ୍ଡିଜ୍ କ୍ରିକେଟ team ପାଇଁ 1999ରୁ 2019 ପର୍ଯ୍ୟନ୍ତ କ୍ରିକେଟ ଖେଳିଛନ୍ତି। ଗେଲ୍ଙ୍କ ନାମରେ ରହିଛି 25ଟି ଓଡିଆଇ ଶତକ ଓ 15ଟି ଟେଷ୍ଟ ଶତକ ଏବଂ ଟି20ରେ 2ଟି ଶତକ ଏବଂ ଟୋଟାଲ 42ଟି ଶତକ। ନମ୍ବର 8, AB de Villiers, south Africa. MR 316 AB de Villiers ଜଣେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ। ସାଉଥ ଆଫ୍ରିକାର କ୍ରିକେଟର ଏବି ଡିଭିଲିୟର୍ସ 2004ରୁ 2021 ପର୍ଯ୍ୟନ୍ତ ଟିମ୍ରେ ସାମିଲ ଥିଲେ। ଡିଭିଲିୟର୍ସ ଓଡିଆଇରେ 25ଟି ଶତକ ଓ ଟେଷ୍ଟରେ 22ଟି ଶତକ ମାରିବା ସହିତ ଟୋଟାଲ 47ଟି ଶତକ ମାରିଛନ୍ତି। ନମ୍ବର 7, ରାହୁଲ ଦ୍ରାବିଡ଼, ଇଣ୍ଡିଆ। ଭାରତ ପୂର୍ବତନ କ୍ରିକେଟର ତଥା ବର୍ତ୍ତମାନ ଇଣ୍ଡିଆ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ 1996ରୁ 2012 ପର୍ଯ୍ୟନ୍ତ କ୍ରିକେଟ ଖେଳିଛନ୍ତି। ଭାରତ ଟିମ୍ର ୱାଲ୍ କୁହାଯାଉଥିବା ରାହୁଲ ଦ୍ରାବିଡ଼ ଓଡିଆଇରେ 12ଟି ଶତକ ଏବଂ ଟେଷ୍ଟରେ 36ଟି ଶତକ ସହ ଟୋଟାଲ 39ଟି ଶତକ ନିଜ ନାମ କରିଛନ୍ତି। ନମ୍ବର 6, ବ୍ରାଏନ୍ ଲାରା, ୱେଷ୍ଟଇଣ୍ଡିଜ୍। 90 ଦଶକର ଜଣେ ବିଖ୍ୟାତ କ୍ରିକେଟର ବ୍ରାଏନ୍ ଲାରା ୱେଷ୍ଟଇଣ୍ଡିଜ୍ କ୍ରିକେଟ ପାଇଁ 1990ରୁ 2007 ପର୍ଯ୍ୟନ୍ତ ଖେଳିଥିଲେ। ଲାରା 19ଟି ଓଡିଆଇ ଶତକ ଓ 34ଟି ଟେଷ୍ଟ ଶତକ ସହିତ ଟୋଟାଲ 53ଟି ଶତକ ଲଗାଇଛନ୍ତି। ନମ୍ବର 5, ମହେଲା ଜୟବର୍ଦ୍ଧନେ, ଶ୍ରୀଲଙ୍କା। ମହେଲା ଜୟବର୍ଦ୍ଧନେ, ଯିଏକି ଶ୍ରୀଲଙ୍କା ଟିମ୍ ପାଇଁ 1997ରୁ 2015 ପର୍ଯ୍ୟନ୍ତ କ୍ରିକେଟ ଖେଳିଛନ୍ତି। ଜୟବର୍ଦ୍ଧନେ ଟୋଟାଲ 54ଟି ଶତକର ଅଧିକାରୀ। ତାଙ୍କ କ୍ୟାରିୟର ଭିତରେ 19ଟି ଓଡିଆଇ ଶତକ ଓ 34ଟି ଟେଷ୍ଟ ଶତକ ଏବଂ ଗୋଟିଏ ଟି20 ଶତକ ରହିଛି। ନମ୍ବର 4, ହାସିମ ଆମଲା, ସାଉଥ ଆଫ୍ରିକା। ହାସିମ ଆମଲା ସାଉଥ ଆଫ୍ରିକାର କ୍ରିକେଟର, ଯିଏକି 2004ରୁ 2019 ପର୍ଯ୍ୟନ୍ତ କ୍ରିକେଟ ଖେଳିଛନ୍ତି। ଆମଲା 27ଟି ଓଡିଆଇ ଶତକ ଓ 28ଟି ଟେଷ୍ଟ ଶତକ ମାରିବା ସହିତ ଟୋଟାଲ 55ଟି ଶତକର ଅଧିକାରୀ। ନମ୍ବର 3, ବିରାଟ କୋହଲି, ଇଣ୍ଡିଆ। କ୍ରିକେଟ ଜଗତର କିଙ୍ଗ ଭାବରେ ପରିଚିତ ବିରାଟ କୋହଲି 2008ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି। ବିରାଟ କୋହଲି ଭାରତ ପାଇଁ ଟୋଟାଲ 70ଟି ଶତକ ମାରିଛନ୍ତି। ବିରାଟ ଓଡିଆଇରେ 43 ଓ ଟେଷ୍ଟରେ 27ଟି ଶତକ ମାରିବା ସହିତ ଆମ ଲିଷ୍ଟରେ ନମ୍ବର 3ରେ ଅଛନ୍ତି। ନମ୍ବର 2, ରିକି ପଣ୍ଟିଂ, ଅଷ୍ଟ୍ରେଲିଆ। ସବୁଠାରୁ ସଫଳ କ୍ୟାପ୍ଟେନ୍ ଭାବେ ପରିଚିତ ରିକି ପଣ୍ଟିଂ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ରେ 1995ରୁ 2012 ପର୍ଯ୍ୟନ୍ତ ଖେଳିଥିଲେ। ପଣ୍ଟିଂ ତାଙ୍କ କ୍ରିକେଟ କ୍ୟାରିୟର ଭିତରେ ଓଡିଆଇରେ 30ଟି ଶତକ ଏବଂ ଟେଷ୍ଟରେ 41ଟି ଶତକ ମାରିବା ସହିତ ଟୋଟାଲ 71ଟି ଶତକ ନିଜ ନାମରେ କରିଛନ୍ତି। ନମ୍ବର 1, ସଚିନ ତେନ୍ଦୁଲକର, ଇଣ୍ଡିଆ। ଗଡ୍ ଭାବେ ପରିଚିତ ସଚିନ ତେନ୍ଦୁଲକର ଭାରତ କ୍ରିକେଟ ଟିମ୍ରେ 1995ରୁ 2012 ପର୍ଯ୍ୟନ୍ତ ଖେଳିଛନ୍ତି। ସଚିନ ବିଶ୍ୱର ପ୍ରଥମ ଖେଳାଳି, ଯିଏକି 100ଟି ଶତକ ମାରିବାର ରେକର୍ଡ କରିଛନ୍ତି। ସଚିନଙ୍କ ନାମରେ ଓଡିଆଇରେ 49ଟି ଶତକ ଓ ଟେଷ୍ଟ ମ୍ୟାଚ୍ରେ 51ଟି ଶତକ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସଚିନଙ୍କ 100ଟି ରେକର୍ଡ କିଏ ଭାଙ୍ଗିପାରିବେ? ନିଶ୍ଚିତ ଗୋଟିଏ କମେଣ୍ଟ କରି ଜଣାନ୍ତୁ।